ଆମ ସମ୍ବିଧାନର ପ୍ରଣେତା, ଏ ଜାତିର ପ୍ରେରକ ପୂଜ୍ୟ ବାବା ସାହେବଙ୍କର ଆଜି 135ତମ ଜୟନ୍ତୀ ଅବସର। ଆମ ସମ୍ବଲପୁର ସହରର ଏ ଐତିହାସିକ ପ୍ରତିମୂର୍ତ୍ତିରେ ଆମେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ପବିତ୍ର ଅନୁଭବ କରୁଛୁ, ଗୌରବାନ୍ୱିତ ଅନୁଭବ କରୁଛୁ। କେବେ କେବେ ଲାଗୁ ଯଦି ବାବା ସାହେବଙ୍କ ନଥାନ୍ତେ, ତାହେଲେ ଆଜି ଭାରତର ବଞ୍ଚିତ ବର୍ଗ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏମାନଙ୍କର ଆଜି ଯେଉଁ ସ୍ୱାବଲମ୍ବନର, ସ୍ୱାଭିମାନର, ଏମ୍ପାୱାରମେଣ୍ଟର ପରିସ୍ଥିତି ବନିଛି, ଏଇଟା ହେଇପାରିନଥାନ୍ତା।